ଜୟ ଜଗନ୍ନାଥ। ମୁଁ ଶିକ୍ଷାଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ନଦୀ ଶଯ୍ୟା ନଦୀ ବନ୍ଧ ନଦୀ କୂଳ ସବୁଠାରେ ଲୋକ ହୋଇଛନ୍ତି ଠୁଳ। ଯେତେବେଳେ କି ଚୋଡ଼ଗଙ୍ଗ ଦେବ ତାଙ୍କ ସୈନ୍ୟ ସାମନ୍ତକୁ ନେଇକିନି ସମସ୍ତଙ୍କୁ ଆସିଥିଲେ, ସେତେବେଳେ କାଠଯୋଡ଼ି ନଦୀ କୂଳରେ ବସିକିନି ନଦୀ କୂଳରେ ତାଙ୍କର ଶିବିର ପଡ଼ିଥିଲା ଏବଂ ଯୋଦ୍ଧା ଦଳ ସବୁ କଣ କଣ କରୁଥିଲେ ସେଇ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଆମେ ଏଇ ଅଧ୍ୟାୟରେ ପଢେଇବା। ହଁ, ଆଜି ପଢିବା କୁଶଭଦ୍ରାଦୟା ପ୍ରସୂତି ଭାଗର୍ବି କାଠ ଯୋଡ଼ିଠାରୁ ଯହିଁ ଜନ୍ମ ଲଭି। ସେ କଣ କହିଛନ୍ତି ନା କୁଶଭଦ୍ରା ଦୟା ପ୍ରସୂତି ଭାଗର୍ବି। ପ୍ରସୂତି ମାନେ ହଉଛି କଣ ନା ଜନ୍ମ। ପ୍ରସୂତି ମାନେ ହଉଛି ଜନ୍ମ। ତ କାଠ ଯୋଡି ଠାରୁ ଜହିଁ ଲଭି, ଜହିଁ ଜନ୍ମ ଲଭି। ତ ଆମର ଏଇ କାଠଯୋଡି ନଦୀ ଠାରୁ କିଏ କିଏ ଜନ୍ମ ଗ୍ରହଣ ବା ଜନ୍ମ ଲାଭ କରିଛନ୍ତି? କୁଶଭଦ୍ରା, ଦୟା ଏବଂ ଭାଗର୍ବି। ତ ସେ କହିଛି କି କୁଶଭଦ୍ରା ଦୟା ପ୍ରସୂତି ଭାଗର୍ବି କାଠଯୋଡି ଠାରୁ ଯହିଁ ଜନ୍ମ ଲଭି। ଏଇ କାଠଯୋଡି ନଦୀ ଠାରୁ ଆମର କିଏ କିଏ ସବୁ, ମୁଖ୍ୟ ନଦୀ ହଉଛି ଆମର କାଠଯୋଡି ଏବଂ ତାର ଯୋଉ ଶାଖା ନଦୀ କହିଛନ୍ତି ବା ତା ଠାରୁ ଜନ୍ମ ଲାଭ କରିଛି କିଏ କିଏ ଆମର କାଠଯୋଡି ଠାରୁ? କୁଶଭଦ୍ରା, ଦୟା ଏବଂ ଭାଗର୍ବି। ତାପରେ ବହୁଛି ଦକ୍ଷିଣେ ବିପରୀତେ ତାର ଚୋର ଗଙ୍ଗଙ୍କର ଶୋଭେ ସ୍କନ୍ଦବାର। ସେ କଣ କହିଛି ନା ବହୁଛି ଦକ୍ଷିଣେ ବିପରୀତ ତାର, ଆମର ଦକ୍ଷିଣରେ ବା ତାର ବିପରୀତ ଭାଗରେ କଣ ବହୁଛି? ଚୋର ଗଙ୍ଗଙ୍କର ଶୋଭେ ସ୍କନ୍ଦବାର। ଆମର ଏଇ ଯୋଉ କାଠଯୋଡି ନଦୀ ତାର ଦକ୍ଷିଣ ଭାଗରେ ଆମର ସ୍କନ୍ଦବାର। ସ୍କନ୍ଦବାର କହିଲେ କଣ ନା ଆମର ଶିବିର। ସ୍କନ୍ଦବାର କହିଲେ ଶିବିର। ସରି, ସ୍କନ୍ଦବାର କହିଲେ ଆମର ଶିବିର। ତ ସେ କଣ କହିଛି ନା ବହୁଛେ ଦକ୍ଷିଣେ ବିପରୀତ ତାର ଚୋର ଗଙ୍ଗଙ୍କର ଶୋଭେ ସ୍କନ୍ଦବାର। ହଁ, ଆଉ ଯୋଉ ଚୋରଗଙ୍ଗ, ଏଟା ଆମର ଚୋରଗଙ୍ଗ ମାନେ ଚୋର ଏଠି କୁହାଯିବନି। ଚୋରଗଙ୍ଗ ମାନେ ହଉଛି କି ଚୋଡଗଙ୍ଗ। ତ ଚୋଡଗଙ୍ଗକୁ ଆମର ଚୋରଗଙ୍ଗ ବୋଲି କୁହାଯାଉଛି। ତ ବହୁଛି ଦକ୍ଷିଣେ ବିପରୀତ ତାର ଚୋରଗଙ୍ଗଙ୍କର ଶୋଭେ ସ୍କନ୍ଦବାର। ଆମର ଏଇ ଯୋଉ କାଠଯୋଡି ନଦୀ ତାର ବିପରୀତରେ କଣ ଆମର ଅଛି ନା ଚୋରଗଙ୍ଗଙ୍କର ସ୍କନ୍ଦବାର ବା ଚୋରଗଙ୍ଗଙ୍କର ଶିବିର ଆମର କାଠଯୋଡି ନଦୀର ଦକ୍ଷିଣ ପାର୍ଶ୍ୱରେ ଅଛି। ତାପରେ ଶୂନ୍ୟ ଥିଲା ଆଜି ପ୍ରଭାତେ ଶିବିର, ଏବେ ବେଢି ଅଛି ମନୁଷ୍ୟ ପ୍ରାଚୀର। କଣ କହିଛି ନା ଶୂନ୍ୟ ଥିଲା ଆଜି ପ୍ରଭାତ ଶିବିର। ଯେତେବେଳେ କି ଆମର ସକାଳରେ ଶିବିର ଆମର କଣ ଥିଲା ନା ଶୂନ୍ୟ ଥିଲା। ଶୂନ୍ୟ ଥିଲା ଆଜି ପ୍ରଭାତେ ଶିବିର, ଏବେ ବଢିଅଛି ମନୁଷ୍ୟ ପ୍ରାଚୀର। ଏଇ ଯୋଉ ଶିବିର ଆମର କାଠଯୋଡି ନଦୀ କୂଳ ଆମର କଣ ପ୍ରଭାତରେ ଶୂନ୍ୟ ଥିଲା। ଯେତେବେଳେ ଚୋଡଗଙ୍ଗ ଦେବ ଏଠାକୁ ଆସିନଥିଲେ, ସେତେବେଳେ ଏଇ କାଠଯୋଡି ନଦୀ କୂଳ ବା ଏଇ ଶିବିର ସବୁ କଣ ଥିଲା ନା ଶୂନ୍ୟ ଥିଲା। ଏବେ ବଢିଅଛି ମନୁଷ୍ୟ ପ୍ରାଚୀର। ଏବେ ଆମର ମନୁଷ୍ୟ ମାନଙ୍କର ପ୍ରାଚୀର ମାନେ ଜନଗହଳି ପୁରା ଏକଦମ ଲାଗିକିନି ରହିଛି। ବହୁ ବର୍ଷ ବ୍ୟାପୀ ଲାଗିଛି ସଂଗ୍ରାମ, ବହୁ ଅଛି ରକ୍ତ ସ୍ରୋତ ଅବିଶ୍ରାମ। କଣ କହିଛି ନା ବହୁ ବର୍ଷ ବ୍ୟାପୀ ଲାଗିଛି ସଂଗ୍ରାମ। ଏଇ ଆମର ଯୋଉ କାଠଯୋଡି ନଦୀ କୂଳରେ କେବଳ ଯେ ଚୋଡଗଙ୍ଗ ଦେବ ଉତ୍କଳ ଅଧିକାର କରିବାକୁ ଆସିଥିଲେ ସେ କଥା ନୁହେଁ। ଚୋଡଗଙ୍ଗ ଦେବଙ୍କ ପୂର୍ବରୁ ଆମର ମଧ୍ୟ ଉତ୍କଳ ଅଧିକାର କରିବା ପାଇଁ ଆହୁରି କେତେ ବି ରାଜାମାନେ ଏମିତି ଆସିଛନ୍ତି। ତ ଯୋଉ ରାଜାମାନେ ଆସୁଥିଲେ, ଆମର ଯୋଉ ଯୁଦ୍ଧ ହଉଥିଲା, ସବୁ ଯୁଦ୍ଧ ଆମର କେଉଁଠାରେ ହଉଥିଲା ନା କାଠଯୋଡି ନଦୀ କୂଳରେ। ତ ସେଥିପାଇଁ ସେ କହିଛି କି ବହୁ ବର୍ଷ ବ୍ୟାପୀ ଲାଗିଛି ସଂଗ୍ରାମ, ବହୁ ଅଛି ରକ୍ତ ସ୍ରୋତ ଅବିଶ୍ରାମ। ଏଇ କାଠଯୋଡି ନଦୀ କୂଳରେ ଆମର କଣ ବହୁ ଏମିତି ବର୍ଷ ବର୍ଷ ଲାଗିକିନି ଧରିକିନି ଆମର କଣ ସଂଗ୍ରାମ ବା ଯୁଦ୍ଧ ଲାଗିକିନି ରହୁଛି। ବହୁ ଅଛି ରକ୍ତ ସ୍ରୋତ ଅବିଶ୍ରାମ, ଏବଂ ସେହିଠାରେ ରକ୍ତ ଆମର କଣ ତାର ଯୋଉ ସ୍ରୋତ ଅବିଶ୍ରାମ ମାନେ ରକ୍ତର ଏଇ ଯୋଉ ରକ୍ତର ସ୍ରୋତ ତାର କୌଣସି ବିଶ୍ରାମ ହିଁ ନାହିଁ। ଅବିଶ୍ରାମ ଭାବରେ ବା ଅନବରତ ଭାବରେ ସେ କଣ ରକ୍ତ ଏମିତି ବହି ଚାଲିଛି। ଅବିଶ୍ରାମ ମାନେ ଅନବରତ ଭାବରେ। ତ ସେଠାରେ ଯୋଉ ଯୁଦ୍ଧ ଆମର କାଠଯୋଡି ନଦୀ କୂଳରେ ଯୋଉ ବର୍ଷ ବର୍ଷ ଧରିକିନି ଯୋଉ ଯୁଦ୍ଧ ବା ସଂଗ୍ରାମ ଲାଗିକିନି ରହିଛି ଏବଂ ସେହିଠାରେ ଯୋଉ ରକ୍ତର ସ୍ରୋତ ଆମର ବହି ଚାଲୁଛି, ସେ ପୁରା ଅବିଶ୍ରାମ ବା ଅନବରତ ସେଠାରେ ରକ୍ତର ସ୍ରୋତ ବହି ଚାଲିଛି।
ସମଗ୍ର ସକଳୁ କେତେ ମହାବୀର, ସରି, ସମଗ୍ର ଉତ୍କଳୁ କେତେ ମହାବୀର ରଣାଙ୍ଗନେ ଆସି ଦେଲେ ନିଜ ଶିର। ସମଗ୍ର ଉତ୍କଳୁ, ଆମର ଏଇ ଯୋଉ ସମଗ୍ର ଉତ୍କଳରୁ ବା ସମଗ୍ର ଭାରତ ବର୍ଷରୁ କେତେ କେତେ ମହାବୀର ମାନେ, କେତେ କେତେ ରାଜା ମାନେ ଆସିକିନି କଣ କରିଛନ୍ତି ନା ରଣାଙ୍ଗନେ ଆସି ଦେଲେ ନିଜ ଶିର। ରଣାଙ୍ଗନ ମାନେ ହଉଛି କଣ? ଯୁଦ୍ଧ କ୍ଷେତ୍ର। ଏଇ ଯୁଦ୍ଧ କ୍ଷେତ୍ରରେ ଆସିକିନି ନିଜର ଶିର, ଶିର ମାନେ ହଉଛି ମୁଣ୍ଡ ବା ପ୍ରାଣ, ସିଏ ଆସିକିନି ସମସ୍ତେ ନିଜ ନିଜର ଶିର ଆସିକିନି ଏଠାରେ ଦେଇଛନ୍ତି। ରଣାଙ୍ଗନେ ଆସି ଦେଲେ ନିଜ ଶିର। ଏଇ ଯୁଦ୍ଧଟାରେ ଆମର ଉତ୍କଳରୁ କେତେ କେତେ ଲୋକମାନେ, ବୀରମାନେ ବା ରାଜାମାନେ, ମହାବୀର ମାନେ ଆସିକିନି ଏଇ ରଣାଙ୍ଗନେ ବା ଯୁଦ୍ଧ କ୍ଷେତ୍ରରେ ଆସିକିନି ନିଜର ଶିର ଦେଇଛନ୍ତି। ତାଳିବନ ଶ୍ୟାମ କନିକା କୁଜଙ୍ଗ ମରିଚ ହରିଶ ପୁର ଅସ୍ତରଙ୍ଗ। ସେ କଣ କହିଛି ନା ତାଳିବନ, ତାଳିବନ ଶ୍ୟାମ କନିକା କୁଞ୍ଜଙ୍ଗ। ତାଳିବନ ମାନେ ହଉଛି ଆମର ହେନ୍ତେଳା ବନ, ହେନ୍ତାଳ ବନ। ସମସ୍ତେ ଜାଣିଥିବେ ହେନ୍ତଳା, ସରି, ହେନ୍ତାଳ। ହେନ୍ତାଳ ଆମର ଗୋଟେ ଗଛର ନାଁ। ତ ଏଇ ତାଳିବନ ମାନେ ହଉଛି କି ଆମର ହେନ୍ତାଳ ବନ, ହେନ୍ତାଳ। ହେନ୍ତାଳ ବନ। ତ ତାଳିବନ ମାନେ ହଉଛି ହେନ୍ତାଳ ବନ। ତାଳିବନ ଶ୍ୟାମ କନିକା କୁଜଙ୍ଗ। ଶ୍ୟାମ ମାନେ ହଉଛନ୍ତି ଆମର ମା ଶ୍ୟାମାକାଳୀ, କନିକା କୁଞ୍ଜଙ୍ଗ। ତ ସେଠାରେ କହିଛନ୍ତି ନା କଣ? ତାଳିବନ ଶ୍ୟାମ କନିକା କୁଜଙ୍ଗ ମରିଚ ହରିଶ ପୁର ଅସ୍ତରଙ୍ଗ। ଏଇ ମରିଚ ଆଉ ହରିଶପୁର ହଉଛି ଆମର କଣ କଣ ନା ମାନେ ଆମର ଗୋଟେ ଗୋଟେ ଜାଗାର ନାଁ ବା ସ୍ଥାନର ନାଁ। ଏଇ ଯୋଉ କନିକା କୁଜଙ୍ଗରେ, ଏଇ ହରିଶପୁର ଅସ୍ତରଙ୍ଗରେ ଆମର କିଏ, ଏଇ ତାଳିବନରେ ବା ହେନ୍ତାଳ ବନରେ କିଏ ଆମର ମା ଶ୍ୟାମାକାଳୀ ପୂଜା ପାଉଛନ୍ତି। ତ ବରାହ ପାଳିତ ବାଲିପୂର୍ଣ୍ଣ ଆଳି କ୍ଷତ୍ର ବୃନ୍ଦ ଯାର ମହାବୀର୍ଯ୍ୟଶାଳୀ। ବରାହ ହଉଛନ୍ତି ଆଳିର ପ୍ରଧାନ ଦେବତା। ବାଲିପୂର୍ଣ୍ଣ ଆଳି, ଆଳି ସମସ୍ତେ ଜାଣିଥିବେ, ଆମର କଟକ ପାଖରେ ଯୋଉ ଆଳି ଗୋଟେ ସ୍ଥାନ ଅଛି। ତ ବାଲିପୂର୍ଣ୍ଣ ଆଳି, କଟକ ଆମର କଣ କୁହାଯାଏ? ବାଲିର ସହର, ବାଲିର ସହର ବୋଲି କୁହାଯାଏ। ତ କଟକ ପାଖରେ ଯୋଉ ଆଳି ଅଛି, ସେଥିପାଇଁ ତାକୁ କଣ କହିଛି? ବାଲିପୂର୍ଣ୍ଣ ଆଳି ବୋଲି କୁହାଯାଇଛି। ତ ବରାହ ପାଳିତ ବାଲିପୂର୍ଣ୍ଣ ଆଳି କ୍ଷତ୍ରବୃନ୍ଦ ଯାର ମହାବୀର୍ଯ୍ୟଶାଳୀ। ବରାହ ହଉଛନ୍ତି ଆଳିର ପ୍ରଧାନ ଦେବତା। ଏଇ ଆଳିର ଏଇ ବରାହ ହଉଛନ୍ତି କଣ? ପ୍ରଧାନ ଦେବତା। ବରାହ ହଉଛନ୍ତି ଜଣେ ଦେବତାଙ୍କର ନାମ। ତ ସେ କହିଛି କି ବରାହ ହେଉଛନ୍ତି ଆଳିର ପ୍ରଧାନ ଦେବତା, କ୍ଷତ୍ର ବୃନ୍ଦଯାର ମହାବୀର୍ଯ୍ୟଶାଳୀ। ଏବଂ ସେହିଠାରର ସେ କଣ, ଏଇ ଯୋଉ ଆଳିର ପ୍ରଧାନ ଦେବତା ହଉଛନ୍ତି ବରାହ, ସିଏ ହଉଛନ୍ତି କଣ ସେଇଠାକାର ମହାବୀର୍ଯ୍ୟଶାଳୀ, ମାନେ ଅଧିକ ବଳଶାଳୀ ଠାକୁର। ତ ବା ସେଇଠାର ସିଏ ହଉଛନ୍ତି ଆରାଧ୍ୟ ଦେବତା, ପ୍ରଧାନ ଦେବତା ଏବଂ ଯାହାର ସେ କଣ ଯିଏ ଅଧିକ ବୀର୍ଯ୍ୟଶାଳୀ ବା ଶକ୍ତିଶାଳୀ। ପବିତ୍ର ତୁଳସୀ କ୍ଷେତ୍ର ବହି ମୁଦ ବିରାଜନ୍ତି ଯହିଁ ପ୍ରଭୁ ହଳାୟୁଧ। କଣ କହିଛି ନା ପବିତ୍ର ତୁଳସୀ କ୍ଷେତ୍ର ବହି ମୁଦ। ବହି ମୁଦ ମାନେ ହଉଛି କଣ ଆମର ଆନନ୍ଦ। ମୁଦ ମାନେ ହଉଛି କଣ? ଆନନ୍ଦ। ପବିତ୍ର ତୁଳସୀ କ୍ଷେତ୍ର ବହିମୁଦ ବିରାଜନ୍ତି ଯହିଁ ପ୍ରଭୁ ହଳାୟୁଧ। ଆମର ହଉଛନ୍ତି, ସମସ୍ତେ ଜାଣିଥିବ, ପବିତ୍ର ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ଆମର କାହାକୁ କୁହାଯାଏ? ଆମର କେନ୍ଦ୍ରାପଡା। କେନ୍ଦ୍ରାପଡାକୁ ଆମର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଲଳିତଗିରିବାସୀ କନ୍ଦରାସୁରକୁ ସଂହାର କରି ବଳରାମ ତାହାର କନ୍ୟା ତୁଳସୀକୁ ବିବାହ କରିଥିବାର ସ୍ଥାନୀୟ କିମ୍ବଦନ୍ତୀ ଅଛି। ଏହି ହେତୁରୁ କନ୍ଦରପଡାର ଅନ୍ୟତମ ନାମ ହଉଛି ତୁଳସୀ କ୍ଷେତ୍ର। ବଳଦେବ କେନ୍ଦ୍ରାପଡାର ହଉଛନ୍ତି ପ୍ରଧାନ ଦେବତା। ତ ପବିତ୍ର ତୁଳସୀ କ୍ଷେତ୍ର ବହିମୁଦ ବିରାଜନ୍ତି ପ୍ରଭୁ ଯହିଁ ପ୍ରଭୁ ହଳାୟୁଧ। ପ୍ରଭୁ ହଳାୟୁଧ ମାନେ ହଉଛନ୍ତି ଆମର କଣ? ହଳାୟୁଧ ହଉଛନ୍ତି ବଳରାମ। ହଁ, ବଳରାମଙ୍କୁ ଆମର ହଳାୟୁଧ ବୋଲି କୁହାଯାଇଛି। ଏଇ ଯୋଉ ପବିତ୍ର ତୁଳସୀ କ୍ଷେତ୍ର ଅଛି, ସେଠାରେ କିଏ ବିଜେ କରନ୍ତି ବା କିଏ ସେଠାରେ ବିରାଜମାନ ଅଛନ୍ତି? ପ୍ରଭୁ ହଳାୟୁଧ ବା ବଳରାମ ଭଗବାନ ସେଠାରେ ବିରାଜମାନ ହେଇଛନ୍ତି। ସେଥିପାଇଁ କଣ ସମସ୍ତେ ମୁଦ ମାନେ ଆନନ୍ଦ। ସେଠାରେ ଯେତେବେଳେ ପ୍ରଭୁ ବଳରାମ ସ୍ୱୟଂ ବିରାଜମାନ କରିଛନ୍ତି, ସେଥିପାଇଁ ପବିତ୍ର ତୁଳସୀ କ୍ଷେତ୍ରର ସେଠାରେ ସମସ୍ତେ ଆନନ୍ଦ ବା ଆନନ୍ଦିତ। ପବିତ୍ର ତୁଳସୀ କ୍ଷେତ୍ର ବହିମୁଦ ବିରାଜନ୍ତି ଯହିଁ ପ୍ରଭୁ ହଳାୟୁଧ। ତାପରେ ଆମର କଣ ଅଛି? ଅସୁର ଈଶ୍ୱର ଯହିଁ ରକ୍ତପାନ ନିତ୍ୟ କରେ ଚଣ୍ଡୀ ତୃଷାତ କୃପାଣ। ଆମର କଣ କହିଛି ନା ଅସୁର ଈଶ୍ୱର। ଅସୁର ଈଶ୍ୱର ହଉଛି କଣ ନା ଆମର ଗୋଟେ ସ୍ଥାନର ନାମ, ଯାହାର ନାମ ହଉଛି କଣ? ଅସୁରେଶ୍ୱର। ଅସୁରେଶ୍ୱର ସମସ୍ତେ ଜାଣିଥିବ, ଗୋଟେ ସ୍ଥାନ ଅଛି। ତ କଣ କହିଛି ନା ଅସୁର ଈଶ୍ୱର ଯହିଁ ରକ୍ତପାନ, ନିତ୍ୟ କରେ ଚଣ୍ଡୀ ତୃଷାତ କୃପାଣ। ତୃଷାତ ଆମର ସମସ୍ତେ ଜାଣିଥିବେ, ତୃଷାତ ମାନେ କଣ? ତୃଷାତ ମାନେ ହଉଛି ଆମର ଶୋଷିଲା। ତୃଷାତ ମାନେ ହଉଛି ଶୋଷିଲା। କୃପାଣ, କୃପାଣ ମାନେ ହଉଛି ଖଡ୍ଗ। କୃପାଣ ମାନେ ହଉଛି କଣ ନା ଖଡ୍ଗ। ତ ସେ କହିଛି କି ଅସୁର ଈଶ୍ୱର ଯହିଁ ରକ୍ତପାନ, ନିତ୍ୟ କରେ ଚଣ୍ଡୀ ତୃଷାତ କୃପାଣ। ଏଇ ଯୋଉ ଅସୁରେଶ୍ୱର ଯୋଉ ଗୋଟେ ସ୍ଥାନ ଅଛି, ସେହିଠାରେ ଆମର କଣ ମା ଚଣ୍ଡୀ ସବୁବେଳେ କଣ କରନ୍ତି ନା ସିଏ ତୃଷାତ ହେଇକି ଥାଆନ୍ତି ବା ଶୋଷିଲା ହେଇକି ଥାଆନ୍ତି। କୃପାଣ ମାନେ ଖଡ୍ଗରେ ସିଏ କଣ କରନ୍ତି ନା ଛେଦ କରିକିନି ସିଏ ସେଠାରେ କଣ ଆମର କରନ୍ତି, ନିତ୍ୟ କଣ କରନ୍ତି? ରକ୍ତପାନ କରନ୍ତି। ଅସୁର ଈଶ୍ୱର ଯହିଁ ରକ୍ତପାନ, ନିତ୍ୟ କରେ ଚଣ୍ଡୀ ତୃଷାତ କୃପାଣ। ମା ଚଣ୍ଡୀ ସେ କଣ କରନ୍ତି ନା ଏଇ ଅସୁରେଶ୍ୱର ସ୍ଥାନରେ ସବୁବେଳେ ତୃଷାତ ଅବସ୍ଥାରେ ଥାଆନ୍ତି ବା ଶୋଷିଲା ଥାଆନ୍ତି, ଯେଉଁଥିରେ କି ଖଡ୍ଗରେ କଣ ଆମର ଶିରଚ୍ଛେଦ କରିକିନି ସେ ସବୁବେଳେ ସେଠାରେ ନିତ୍ୟ ରକ୍ତପାନ କରନ୍ତି। ଶାଳିପୁର ଯହିଁ ଚିତ୍ରପଳା ନୀର, ପୁତ ଅଭିଷେକ ଶ୍ରୀ ଭଗବତୀ ତୀର। ସେ କଣ କହିଛି ନା ଶାଳିପୁର, ଶାଳିପୁର ଆମର କଣ? ହଁ, ଏଇ ଯୋଉ ଟିକେ ଛାଡିଦେଲି, ଅସୁର ଈଶ୍ୱର, ଆମର ଅସୁରେଶ୍ୱରର ପ୍ରଧାନ ଦେବତା ହଉଛନ୍ତି କିଏ? ମା ହରଚଣ୍ଡୀ। ଏଠାରେ ପ୍ରାୟ ପ୍ରତ୍ୟହ ବଳିଦାନ ହୁଏ। ଏପରି ବଳିଦାନ ଓଡିଶାର ଅନ୍ୟତ୍ର ଦେଖାଯାଏ ନାହିଁ। ହେଲା, ତ ଆମର ଏଇ ଯୋଉ ଅସୁରେଶ୍ୱର ସ୍ଥାନ ଅଛି, ସେଇଠାର ପ୍ରଧାନ ଦେବୀ ହଉଛନ୍ତି କିଏ? ମାତା ହରଚଣ୍ଡୀ। ତ ସେଇଠାରେ ସବୁବେଳେ ମା ଯେତେ ମାନେ ସୁଶୀଲା ଥାଆନ୍ତି, ସେଥିପାଇଁ ସିଏ କଣ ସେଠାରେ ବଳିଦାନ, ପ୍ରତ୍ୟହ ବଳିଦାନ ତାଙ୍କର ସେଠାରେ ଲାଗିକିନି ରହିଥାଏ, ସବୁବେଳେ ବଳିଦାନ ଦିଆ ହୁଏ। ତ ଏପରି ବଳିଦାନ ଓଡିଶାର ଅନ୍ୟତ୍ର ଦେଖାଯାଏ ନାହିଁ। ଆମର ଏଇ ଅସୁରେଶ୍ୱରରେ ଏଇ ବଳିଦାନ ହିଁ କଣ ପ୍ରଚୁର ମାତ୍ରାରେ ଦେଖାଯାଏ। ତାପରେ କଣ ଅଛି? ଶାଳିପୁର ଯହିଁ ଚିତ୍ରପଳା ନୀର, ପୁତ ଅଭିଷେକ ଶ୍ରୀ ଭଗବତୀ ତୀର। ଶାଳିପୁର ହଉଛି ଆମର କଣ ନା ଶାଳିପୁରର ଆଧୁନିକ ନାମ ହଉଛି କଣ? ସାଲେପୁର। ଶାଳିପୁରର ଆଧୁନିକ ନାମ ହଉଛି ସାଲେପୁର। ତ ଶାଳିପୁରରେ ପ୍ରବାହିତ ମହାନଦୀର ଶାଖା ଚିତ୍ରପଳା ତୀରରେ ଭଗବତୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠିତ ହୋଇଛି। ଏଇ ଯୋଉ ଚିତ୍ରପଳା ନୀର ଅଛି ବା ମହାନଦୀର ଶାଖା ହଉଛି କି ଚିତ୍ରପଳା। ମହାନଦୀର ଶାଖା ହଉଛି ଚିତ୍ରପଳା। ଏଇ ଯୋଉ ମହାନଦୀ ପାଖରେ ମହାନଦୀର ଶାଖା ହଉଛି ଚିତ୍ରପଳା ତୀରରେ କାହାର? ମା ଭଗବତୀଙ୍କର ମନ୍ଦିର ପ୍ରତିଷ୍ଠିତା ହୋଇଛି। କାହାର ନା ଶ୍ରୀ ଭଗବତୀ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଶାଳିପୁର ଯହିଁ ଚିତ୍ରପଳା ନୀର, ପୁତ ଅଭିଷେକ ଶ୍ରୀ ଭଗବତୀ ତୀର। ପୁତ ମାନେ ହଉଛି ଆମର କଣ? ପବିତ୍ର। ପୁତ ମାନେ ହଉଛି ପବିତ୍ର। ତ ସେ କହିଛି କି ଶାଳିପୁର ମାନେ ସାଲେପୁରରେ ଆମର ଯୋଉ ମହାନଦୀର ଶାଖା ଅଛି କିଏ ନା ଚିତ୍ରପଳା ନୀର ବା ଚିତ୍ରପଳା ନଦୀ ଅଛି, ସେଇଠାରେ ଆମର ଅଭିଷେକ ହୁଏ ବା ଆମର ଯୋଉ ପବିତ୍ର ଶ୍ରୀ ଭଗବତୀ ତୀର ଅଛି ସେଠାରେ ଅଭିଷେକ ହୁଏ। ତ ବହୁ ଦ୍ୱାର ଶୋଭି ପୁର ଚଉଦ୍ୱାର, ଉତ୍ତର କୋଶଳା ମୌଳି ଅଳଙ୍କାର। ବହୁ ଦ୍ୱାର ଶୋଭି, ବହୁ ଦ୍ୱାର ଶୋଭି ମାନେ ହଉଛି କି କଣ? ବହୁ ଦ୍ୱାର ଶୋଭି, ବହୁ ଦ୍ୱାର ଶୋଭି ହଉଛି ଆମର ସବୁ ସ୍ଥାନର ଦ୍ୱାର। ବହୁ ଦ୍ୱାର ଶୋଭି ହଉଛି ଆମର ସବୁ ସ୍ଥାନର ଦ୍ୱାର ହଉଛି କିଏ? ଚଉଦ୍ୱାର। ଆମେ ତାକୁ ଚଉଦ୍ୱାରକୁ କଣ କହୁଛେ? ସବୁ ସ୍ଥାନର ଦ୍ୱାର ହଉଛି ଚଉଦ୍ୱାର। ବହୁ ଦ୍ୱାର ଶୋଭି ପୁର ଚଉଦ୍ୱାର, ଏଇ ଚଉଦ୍ୱାରକୁ ଆମର କଣ ବହୁ ଦ୍ୱାର ବୋଲି କୁହାଯାଇଛି। ଉତ୍ତର କୋଶଳା ମୌଳି ଅଳଙ୍କାର। ଉତ୍ତର କୋଶଳା ମୌଳି ଅଳଙ୍କାର। ମୌଳି ମାନେ ହଉଛି ମୁକୁଟ, ସରି, ମାନେ ଅଳଙ୍କାର। ମୌଳି ହଉଛି ମସୁକ ଏବଂ ଅଳଙ୍କାର ମାନେ ହଉଛି କଣ? ମୁକୁଟ ହେଲା, ମସ୍ତକ, ସରି ଭୁଲ ଟିକେ ନ କହିଦେଲି। ହଁ, ମୌଳି ମାନେ ହଉଛି ଆମର ମସ୍ତକ, ଅଳଙ୍କାର ମାନେ ହଉଛି ମୁକୁଟ। ତ ସେ ଯୋଉ କହିଛି ବହୁ ଦ୍ୱାର ଶୋଭି ପୁର ଚଉଦ୍ୱାର, ଉତ୍ତର କୋଶଳା ମୌଳି ଅଳଙ୍କାର। ଏଇ ଯୋଉ ଆମର ଅଛି ବହୁ ଦ୍ୱାର ଶୋଭି, ଏଇ ଯୋଉ ଚଉଦ୍ୱାରକୁ ଆମର ସେତେବେଳେ ଉତ୍ତର କୋଶଳାରେ ଥିଲା, ତାର ପୁରାତନ ନାମ ହଉଛି ଆମର ଉତ୍ତର କୋଶଳା ଥିଲା। ତ କହିଛି କି ବହୁ ଦ୍ୱାର ଶୋଭି ପୁର ଚଉଦ୍ୱାର, ଉତ୍ତର କୋଶଳା ମୌଳି ଅଳଙ୍କାର। ଇଏ ହଉଛି ଏଇ କଟକ ଚଉଦ୍ୱାରକୁ ଆମର କଣ କୁହାଯାଇଛି? ଯେମିତି ମସ୍ତକରେ ଆମର ମୁକୁଟ ଶୋଭା ପାଉଥାଏ, ସେହିପରି ଭାବରେ ବହୁ ଦ୍ୱାର ମଧ୍ୟରେ, ବହୁ ସ୍ଥାନ ମାନଙ୍କର ଦ୍ୱାର ମଧ୍ୟରେ ଆମର କିଏ ଶୋଭା ପାଉଛି ନା ଚଉଦ୍ୱାର ଶୋଭା ପାଉଛି।
ସ୍ନେହ ବଢାଇଲେ କଳା ରାତିପ୍ରିୟା, ଯାକଟକ ଟେକ ଟଙ୍କିଳ ଛତିଆ। ସେ କଣ କହିଛି ନା, ସ୍ନେହ ବଢାଇଲେ ବଳା ରାତିପ୍ରିୟା, ଯାକଟକ ଟେକ ଟଙ୍କିଳ ଛତିଆ। ଟେକ ମାନେ ହଉଛି ଆମର କଣ? ମହତ୍ଵ। ଟେକ ମାନେ ହଉଛି ମହତ୍ଵ। ଟଙ୍କିଳ ମାନେ ହଉଛି ଟାଙ୍ଗରା ଭୂମି। ଟଙ୍କିଳ ମାନେ ହଉଛି ଟାଙ୍ଗରା ଭୂମି ହେଲା। ତ ଛତିଆ ମାନେ ସମସ୍ତେ ଜାଣିଥିବେ ଛତିଆ। ହଁ, ବଳାରାତି ପ୍ରିୟା ମାନେ ହଉଛି ସଚି ଛତିଆର ଅଧିଷ୍ଠାତ୍ରୀ ଦେବୀ ଥିଲେ। ବଳାରାତି ପ୍ରିୟା ଆମର ହଉଛନ୍ତି କି କିଏ ନା ସଚି, ଯିଏକି ଛତିଆର ଅଧିଷ୍ଠାତ୍ରୀ ଦେବୀ। ସ୍ନେହ ବଢାଇଲେ ବଳାରାତି ପ୍ରିୟା, ଯା କଟକ ଟେକ ଟଙ୍କିଳ ଛତିଆ। ସେ କହିଛି କି ଆମର ଏଇ ଯୋଉ ସ୍ନେହ ବଢାଇଲେ ବଳାରାତି ପ୍ରିୟା, ବଳାରାତ୍ରି ପ୍ରିୟା ମାନେ ହଉଛନ୍ତି କି ଆମର ସଚି ହଉଛନ୍ତି ଛତିଆର ଅଧିଷ୍ଠାତ୍ରୀ ଦେବୀ। ଯାକ ଟକ ଟେଙ୍କ ଟଙ୍କିଳ ଛତିଆ। ଟେକ ମାନେ ହଉଛି ମହତ୍ଵ, ଟଙ୍କିଳ ମାନେ ହଉଛି ଟାଙ୍ଗରା ଭୂମି। କଟକ ଆମର ସମସ୍ତେ ଜାଣିଥିବେ, ଯେହେତୁ ଆମର ବାଲିର ସହର, ମାନେ କଟକ ଅଧିକ ଆମର ସେଠାରେ ବାଲି ଅଛି। ତ ଆମର ଏଇ କଟକ ଆଗରୁ କଣ ଥିଲା ନା ଟାଙ୍ଗରା ଭୂମି ଥିଲା। ଆମର କଣ ଜାକଟକ ଟେକ ଟଙ୍କିଳ ଛତିଆ। ଏଇ ଛତିଆର ଅଧିଷ୍ଠାତ୍ରୀ ଦେବୀ ଆମର କିଏ ଥିଲେ ନା, ଆମର କିଏ ଥିଲେ? ବଳାରାତ୍ରି ପ୍ରିୟା ବା ସଚୀ ଦେବୀ। ସିଏ ଆମର ସଚୀ ଦେବୀ ଛତିଆର ଅଧିଷ୍ଠାତ୍ରୀ ଦେବୀ ଥିଲେ। ତ ଆମର ଜାକ ଟକ ଟେକ ଟଙ୍କିଳ ଛତିଆ। ଟେକ ମାନେ ତାର ମହତ୍ଵ କିଏ ବଢଉଥିଲା? ଛତିଆର ମହତ୍ଵ କିଏ ବଢଉଥିଲା? ଆମର କଟକର ଟେକ ଟଙ୍କିଳ ମାନେ ତାର ମହତ୍ଵ ବଢଉଥିଲା ଆମର ଏଇ ଯୋଉ ଟାଙ୍ଗରା ଭୂମି। ଏବଂ ଛତିଆର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ଆମର କିଏ? ସଚି। ବଳାରାତ୍ରି ପ୍ରିୟା ମାନେ ହଉଛନ୍ତି ଆମର ସଚି। ତାପରେ ଆମର କଣ ଆସିଲା ନା, ବିନାୟକ ଶୈଳ ଦର୍ପ ଦର୍ପଣୀର ଉପବିତ ଯାର ଶୁଭ୍ର ଝର ନୀର। ବିନାୟକ ଶୈଳ ହଉଛି ଆମର ଗୋଟେ କଣ ସ୍ଥାନର ନାମ। ବିନାୟକ ଶୈଳ ହଉଛି ଆମର ଗୋଟେ ସ୍ଥାନର ନାମ। ଏବଂ ଦର୍ପ ଦର୍ପଣୀର, ଦର୍ପ ମାନେ ହଉଛି ଅହଙ୍କାର। ଦର୍ପ ମାନେ ହଉଛି ଅହଙ୍କାର। ଦର୍ପ ମାନେ ଅହଙ୍କାର, ଦର୍ପଣୀର ମାନେ ହଉଛି ଅହଙ୍କାରୀ। ବିନାୟକ ଶୈଳ ହଉଛି ଆମର ଗୋଟିଏ ସ୍ଥାନର ନାମ। ଦର୍ପ ମାନେ ହଉଛି ଅହଙ୍କାର ଏବଂ ଦର୍ପଣୀର ମାନେ ହଉଛି ଅହଙ୍କାରୀ। ଉପବିତ ଯାର ଶୁଭ୍ର ଝର ନୀର। ଉପବିତ ମାନେ ହଉଛି କଣ? ପଇତା। ଉପବିତ ଯାର ଶୁଭ୍ର, ଶୁଭ୍ର ମାନେ ହଉଛି ଆମର କଣ? ଶୁଭ। ଶୁଭ୍ର ଝର ନୀର, ନୀର ମାନେ ହଉଛି ନଦୀ। ତ ସେ କଣ କହିଛି ନା, ବିନାୟକ ଶୈଳୀ, ବିନାୟକ ଶୈଳ ବା ଏଇ ସ୍ଥାନରେ ଆମର କଣ ହୁଏ ନା, ଯୋଉ ଦର୍ପ ଅହଙ୍କାର ମାନଙ୍କର ଅହଙ୍କାରୀ, ଯୋଉ ଅହଙ୍କାରୀ ମାନଙ୍କର ଯୋଉ ଅହଙ୍କାର ଗୁଡାକ ଥାଏ, ଉପବିତ ଯାର ଶୁଭ୍ର ଝର ନୀର, ସେଇଠାରେ ଯୋଉ ଝର ଅଛି, ସେଇଠାରେ ଯୋଉ ନଦୀ ଅଛି, ସେଠାରେ କଣ ଆମର ହୁଏ ନା, ଅହଙ୍କାର ମାନଙ୍କର ଯୋଉ ଅହଙ୍କାର, ସରି, ଅହଙ୍କାରୀ ମାନଙ୍କର ଯୋଉ ଅହଙ୍କାର ଥାଏ, ସେଥିରେ ବୁଡ ପକେଇଲେ କଣ ହୁଏ ନା ତାଙ୍କର ଅହଙ୍କାର ନଷ୍ଟ ହେଇଯାଏ। ଯେହିପରି ଭାବରେ ଉପବିତ ଯାର ଶୁଭ୍ର ନର ଶୁଭ୍ର ଝର ନୀର। ଆମର କଣ ଲୋକମାନେ ପଇତା ଆମର ପକେଇଥାନ୍ତି। ପଇତା ଯେତେବେଳେ ଅପବିତ୍ର ହୋଇଥାଏ, ସେଠାରେ ସେମାନେ କଣ କରନ୍ତି? ଯାଇକିନି ବୁଡ ପକେଇଥାନ୍ତି ବା ପଇତାକୁ ଚେଞ୍ଜ କରିଥାନ୍ତି ତାକୁ କଣ ପବିତ୍ର ହବା ପାଇଁ। ବ୍ରାହ୍ମଣ ମାନେ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ କହିଛି କି ବିନାୟକ ଶୈଳ ଦର୍ପ ଦର୍ପଣୀର, ଏଇ ଯୋଉ ବିନାୟକ ଶୈଳ ହଉଛି ଆମର ଯୋଉ ଅହଙ୍କାରୀ ମାନଙ୍କର ଯୋଉ ଅହଙ୍କାର ଥାଏ, ତାକୁ ସେ କଣ କରେ? ଉପବିତ ଯାର ଶୁଭ୍ର ଝର ନୀର। ଏଇ ବିନାୟକ ଶୈଳର ଯୋଉ ଶୁଭ୍ର ଝର ଅଛି ବା ଯୋଉ ନଦୀ ଅଛି, ସେଠାରେ ସେ କଣ କରନ୍ତି ନା ସବୁ ଅହଙ୍କାରୀ ମାନଙ୍କର ଅହଙ୍କାରକୁ ସିଏ ନାଶ କରିଥାନ୍ତି ବା ଅହଙ୍କାର ମାନଙ୍କୁ ସବୁ କଣ ତାର ଏଇ ଯୋଉ ଶୁଭ୍ର ନୀରରେ ବା ଶୁଭ ନଦୀରେ ତାର ନଷ୍ଟ କରିଦେଇଥାନ୍ତି ବା ଧୋଇ ଦେଇଥାନ୍ତି। ଆଶା କରେ ସମସ୍ତେ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ତାହେଲେ ମେସେଜରେ ଜଣେଇବେ ନିହାତି ଭାବରେ। ଯାହାର ମୁଁ ଚେଷ୍ଟା କରୁଛି ସବୁ ଗୁଡାକର ଯେତେ ସବୁ ଏଥିରେ ତ ସବୁ ଯାକ କଷ୍ଟ ଶବ୍ଦ ହିଁ ଅଛି, ମୁଁ ସବୁ ଯାକ ଶବ୍ଦର ଅର୍ଥ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି କୋଉଠାର ବି ଅର୍ଥ ଯଦି ବୁଝି ନ ପାରୁଥିବେ, ତାହେଲେ ମେସେଜରେ ନିହାତି ଭାବରେ ଜଣେଇବେ, ମୁଁ ତାର ରିପ୍ଲାଏ ନିହାତି ଦେବି।